ଏସ୍ଆଇ ମହାକେଳେଙ୍କାରୀ ମାମଲାରେ ଜାମିନ। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ପତ୍ତା ପାଉନି ପୋଲିସ, କିନ୍ତୁ ମିଳିଲା ଜାମିନ। ଆଶାୟୀ ପରୀକ୍ଷାଙ୍କ ପାଖରୁ 25 ଲକ୍ଷ ଟଙ୍କା ଲାଞ୍ଚ ନେବା ପାଇଁ ହୋଇଥିଲା ଡିଲ୍। ବହୁଚର୍ଚ୍ଚିତ ଏସ୍ଆଇ ମହାକେଳେଙ୍କାରୀ ମାମଲାକୁ ନେଇ ଉଠିଲା ପଡ଼ିଲା ରାଜ୍ୟ ରାଜନୀତି ଆଉ ଶାସକ ବିଜେପିକୁ ଘେରିଲା ବିରୋଧୀ, ଯାହାକୁ ନେଇ ପୁରା ହଇଚଇ ସୃଷ୍ଟି ହୋଇଗଲା ପୁରା ଓଡ଼ିଶାରେ। ସେଥିପାଇଁ ଏହି ମାମଲାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ଯାହାଦ୍ୱାରା ଏହି ଏସ୍ଆଇ ମାମଲା କେଳେଙ୍କାରୀ ଘଟଣାରେ ଏପର୍ଯ୍ୟନ୍ତ 123 ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶନାମା ମଧ୍ୟ ଦେଇଛନ୍ତି। କିନ୍ତୁ ଏସବୁ ଭିତରେ ଏସ୍ଆଇ ମହାକେଳେଙ୍କାରୀ ଘଟଣାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି ପୋଲିସ। କିନ୍ତୁ ଏପଟେ ଏହି ଘଟଣାରେ ପ୍ରାୟ 114 ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିଛି, ଯାହାକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୂଚନା ଅନୁସାରେ ଏସ୍ଆଇ ମହାକେଳେଙ୍କାରୀ ଘଟଣାର ଜାଲିଆତିକୁ ନେଇ ଗିରଫ ହୋଇଥିବା 123 ଜଣ ମଧ୍ୟରୁ ପ୍ରାୟ 114 ଜଣ ପରୀକ୍ଷାର୍ଥୀଙ୍କୁ ଜାମିନ ଦିଆଯାଇଛି। 2 ଜଣ ଜାମିନଦାର ଏବଂ 50,000 ଟଙ୍କା ବଦଳରେ ତାଙ୍କୁ ଜାମିନ ଦିଆଯାଇଛି। ଖାଲି ସେତିକି ନୁହେଁ, ଏହି ଏସ୍ଆଇ ମହାକେଳେଙ୍କାରୀର ମୁଖ୍ୟ ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କ ସହ 9 ଜଣ ଦଲାଲକୁ ମଧ୍ୟ ଜାମିନ ମିଳିଛି। ସେପଟେ ଆଜି ପର୍ଯ୍ୟନ୍ତ ଏସ୍ଆଇ ମହାକେଳେଙ୍କାରୀ ମାମଲାର ମାଷ୍ଟର ମାଇଣ୍ଡ ପାଖରେ କିନ୍ତୁ ପହଞ୍ଚି ପାରୁନି ପୋଲିସ, ଯାହାକୁ ନେଇ ପୋଲିସର ତଦନ୍ତ ପ୍ରକ୍ରିୟା ଏବଂ ପାରିଆ ପଣିଆ ଉପରେ ଉଠିଛି ପ୍ରଶ୍ନ। ଯେତେବେଳେ ବିଶେଷ ସୂତ୍ରରୁ ଜଣାପଡ଼ିଥିଲା ଏସ୍ଆଇରେ ନିଯୁକ୍ତି ପାଇଁ ମହାଘୋଟାଲା ଚାଲିଛି, ସେତେବେଳେ ଭୁବନେଶ୍ୱରରୁ 3ଟି ବସ୍ ଯୋଗେ ବିଜୟୱାଡ଼ା ଯାଉଥିବା ସମୟରେ ଶ୍ରୀକାକୁଲମରୁ ଧରି ପକାଇଥିଲା ବ୍ରହ୍ମପୁର ପୋଲିସ। ଆଉ ଏହାପରେ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା। ଏଏସ୍ଆଇ ମହାକେଳେଙ୍କାରୀ ମାମଲାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ତାଙ୍କ ଦୀପ୍ତିମୟୀଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଯେହେତୁ ଏହି ମାମଲା ପୁରା ସଙ୍ଗୀନ ଥିଲା, ଏହା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଥିଲା, ସେଥିପାଇଁ ହାଇକୋର୍ଟ ଆଗୁଆ ଜାମିନ ଦେବାକୁ ମନା କରିଦେଇଥିଲେ। ଓଡ଼ିଶାରେ ଏସ୍ଆଇ ନିଯୁକ୍ତି ପାଇଁ କୋଟି କୋଟି ଟଙ୍କା ଲୁଟି ଯାଇଛି, ଯାହାକି ପ୍ରତି ପରୀକ୍ଷାର୍ଥୀ ଯେଉଁମାନେ ରହିଥିଲେ ସେମାନଙ୍କଠାରୁ 25 ଲକ୍ଷ ଟଙ୍କା ନେବାକୁ ଡିଲ୍ ହୋଇଥିଲା, ଯେତେବେଳେ ଆଗୁଆ ପରୀକ୍ଷାରେ ପ୍ରଶ୍ନ ଆଉ ଉତ୍ତର ଯୋଗାଇ ଦେବାକୁ 10 ଲକ୍ଷ ଟଙ୍କା ନିଆଯାଇଥିବା ଅଭିଯୋଗ ମଧ୍ୟ ହୋଇଛି, ଯାହାକି ଏସ୍ଆଇ ମହାକେଳେଙ୍କାରୀ ପୁରା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଦେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର କୌଣସି ଟେର୍ ପାଉନି ପୋଲିସ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।